ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସହଜ ଉପାୟରେ ବନେଇବି ପୋଇ ରାଇତା, ଆଉ ସେଇଟା କେମିତି ବନା ହେଉଛି ଆପଣ ଯଦି ଭିଡ଼ିଓଟି କଣ୍ଟିନ୍ୟୁ କରିବେ ତାହେଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ପୋଇ ରାଇତା ସହଜରେ ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର।
ରାଇତା ବନେଇବା ପାଇଁ ଏଠି ପୋଇ, କଖାରୁ, ଟମାଟୋ, ଆଳୁ, ବାଇଗଣ, ଜହ୍ନି ମୁଁ ନେଇଛି। ତା ସହିତ ଏଇଠି ମୁଁ ପ୍ରଥମେ ବାଟି ନେଇଯାଉଛି, କାହିଁକିନା ଯେତେ ଜଲ୍ଦି ଆମେ ପାଣି ଦେଇକି ଟିକେ ସୋରିଷକୁ ଭିଜେଇ ଦେବା, ଜଲ୍ଦି ପେଷ୍ଟ ହେଇଯିବ ଆଉ ଫାଇନ୍ ପେଷ୍ଟ ବି ହେବ। ତ ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ନେଇକି ତାକୁ ମୁଁ ଏବେ ଗ୍ରାଇଣ୍ଡ କରି ନେଇଗଲି। ଏଇଠି ପରିବା କାଟି ନେଇଯାଉଛି ଆଉ ପରିବାକୁ ବଡ଼ ବଡ଼ ସାଇଜ୍ର କାଟିବେ, କାହିଁକିନା ଯେକୌଣସି ଘାଣ୍ଟ ତରକାରୀ ହେଲା କି ରାଇତା ହେଲା, ଏଥିରେ ବଡ଼ ବଡ଼ ସାଇଜ୍ର କଟା ହୁଏ, ତ ଟେଷ୍ଟ ବି ଭଲ ଆସେ ଆଉ ଆଖିକୁ ବି ସୁନ୍ଦର ଦେଖାଯାଏ। ତ ସବୁ ପରିବା ମୁଁ ଏଠି କାଟିଦେଲି। କାଟି ସାରିଲା ପରେ ତାକୁ ଏବେ ଫ୍ରାଏ କରିଦେବା। ପ୍ରଥମେ ଏଠି କିଛି ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ସୋରିଷ ତେଲ ପକାଇ ସାରିଲା ପରେ ମୁଁ ଏଠି ସବୁ ପରିବାକୁ ଟିକେ ଭାଜି ନେଇଯାଉଛି ଆଉ ଏଠି ଡଙ୍କ ଗୁଡ଼ାକ ପକାଇ ଦେଉଛି, କାହିଁକିନା ଡଙ୍କ ବି ଟିକେ ସିଝିବାର ଅଛି। ଟିକେ ଭାଜି ହେଇଗଲା ପରେ ମୁଁ ସେଇ ଯେଉଁ ସୋରିଷ ବଟାକୁ ପକାଇଦେଲି। ତାକୁ ଅଳ୍ପ ଟାଇମ୍ ଭାଜିଦେବା। ଭାଜି ହେଇସାରିଲା ପରେ ଏବେ ଆମେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇଦେବା। ସବୁ ଜିନିଷ ପକାଇ ସାରିଲା ପରେ ପଛରେ ମୁଁ ଟମାଟୋ ପକାଉଛି, କାହିଁକିନା ଆଗ ଟମାଟୋ ପକାଇଲେ ପରିବା ସିଝିବନି। ଟମାଟୋ ପକାଇ ସାରିଲା ପରେ ମୁଁ ଏଠି ଗୋଟେ ନୂଆ ଜିନିଷ ପକାଉଛି, ମେନ୍ ଜିନିଷ ଯେଉଁଟାକି ଟେଷ୍ଟ ବହୁତ ଦୁଇ ଗୁଣା ବଢ଼େଇବ। ପିଆଜ ପକାଇଦେଲି ଏଇଠି, କଞ୍ଚା ପିଆଜ। ତାପରେ ଟିକେ ଭାଜି ଦେଇ ସାରିଲା ପରେ ମୁଁ ଏଠି ପାଣି ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ମୋତେ ଯେତିକି ଝୋଳ ଦରକାର ମୁଁ ସେଇ ହିସାବରେ ପାଣି ଦେଇଛି। ତ ଟିକେ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଏଇଠି ଏଇ ଷ୍ଟେଜ୍ରେ ହିଁ ପକାଇବା ଆମର ହେଉଛି ପୋଇ ପତ୍ର, କାହିଁକିନା ଆଗ ପକାଇଦେଲେ ପୋଇ ପୁରା ନାଳ କରିଦିଏ ତରକାରୀକୁ। ତ କିଛି ଟାଇମ୍ ପୋଇକୁ ଭଲ ଭାବରେ ଟିକେ ତା ସହିତ ଘାଣ୍ଟି ଦେଇକି ମିଶାଇ ଦେବା। ତାପରେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ପୁରା ଆମେ ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ। ଏଇଠି ଛାଡ଼ିଦେବେ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆଉ ବହୁତ ହି ବଢ଼ିଆ ଟେଷ୍ଟ ହେଇଥିଲା, ଆପଣ ବିଶ୍ୱାସ କରନ୍ତୁ। ନିହାତି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ ଆପଣଙ୍କୁ, ଆପଣଙ୍କ ଘର ଲୋକ ବି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଜିର ରେସିପି ମୋର ଏଇଠି ସରିଯାଉଛି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।